ଶ୍ରୀକରଣ ସାହି ସ୍ଥିତ ନିତ୍ୟାନନ୍ଦ ପାଠାଗାରଠାରେ ଆଲୋଚନା କଲେ ପୁର୍ବତନ ଶାସନ ସଚିବ ଶ୍ରୀ ବିଜୟ ପଟ୍ଟନାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକରଣ ସାହି ସ୍ଥିତ ନିତ୍ୟାନନ୍ଦ ପାଠାଗାରଠାରେ ଆଜି ଅର୍ଥାତ୍ ଗୁରୁବାର ରାତ୍ର ସମୟରେ ଓଡ଼ିଶା ପୁର୍ବତନ ଶାସନ ସଚିବ ତଥା କଂଗ୍ରେସ ଓଡ଼ିଶା ପ୍ରଦେଶ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ପଟ୍ଟନାୟକ ମଞ୍ଚସ୍ଥ ହୋଇ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ବିଶେଷ ରୂପେ ପାରଳାଖେମୁଣ୍ଡିର ବିକାଶକୁ ଦୃଷ୍ଟି ଆଗରେ ରଖି କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଉକ୍ତ ପାଠାଗାର ବିଷୟରେ ବୁଝିବା ସହ କିପରି ପାଠାଗାରର ଉନ୍ନତି ହେବ, କିପରି ଲୋକେ ଏହି ପାଠାଗାରରୁ ଜ୍ଞାନ ପାଇପାରିବେ ସେ ବିଷୟକୁ ଗୁରୁତ୍ୱ ଦେବା ପାଇଁ କହିଥିଲେ। ଏହି ଅବସରରେ ଉକ୍ତ ପାଠାଗାରର ସଭାପତି ଶ୍ରୀ ଜଗନ୍ନାଥ ମିଶ୍ର, ସମ୍ପାଦକ ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଶ୍ରୀ ହରିମୋହନ ପଟ୍ଟନାୟକ, ବସନ୍ତ ପଣ୍ଡା ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।